ହାଇ ସାଙ୍ଗମାନେ, good evening, Jay Jagannath. Welcome back to my channel. ଆଉ ସାଙ୍ଗମାନେ, ଆଉ ବ୍ଲଗ୍ ତ ମାନେ ଗୋଟେ ଉପରେ ଗୋଟେ ଏମିତି ଯାଇପାରୁନି। ମୁଁ ଆଗରେ ଗୋଟେ ଦିନ ଛଡ଼ା ଗୋଟେ ଦିନ ଏମିତି ଦବାର ଟିକେ କାମର ପ୍ରୋବ୍ଲେମ୍ ରହିଯାଉ ସାଙ୍ଗମାନେ। ଇଆଡ଼େ ବ୍ରହ୍ମପୁରରେ ଯାଇକି ତ ମାନେ ଦୁଇ ତିନିଟା କ୍ଲିପ୍ ନା ସାଙ୍ଗମାନେ, ମୋର କ'ଣ ହେଲା କି ୱାଇଫାଇ କନେକ୍ଟ ନଥିଲା ତ ଡିଲିଟ୍ ହେଇଗଲା, ନହେଲେ ଲଙ୍ଗ ଭିଡ଼ିଓ ବି ଆସିତା ମା କାଳୁଆର ଗୋପାଳପୁରର। କ'ଣ କରିବା, ଭାଗ୍ୟ ଖରାପ ଏମିତି ହେଉଛି ଆଗା। ଆଉ ସାଙ୍ଗମାନେ, ବ୍ରହ୍ମପୁର ଆସିଲା ପରେ ନା ଏତେ ମନ ଦୁଃଖ ପୁରା, ଆଉ 3-4 ଦିନ ଯାକ ଆଉ ଭିଡ଼ିଓ ଟିକେ ଏଡିଟିଂ କରିବାକୁ ଆଉ କିଛି ସେଇଠୁ ଖାଲି ତ ମନ ପଡ଼ିଲା ମାଆଙ୍କର ଆଉ ସାଙ୍ଗସାଥି ଏସବୁ କଥା। ଆଉ କ'ଣ କହି, ଆଉ ଗୋଟେ 5-7 ଦିନ ପରେ ଆଗା ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆଉ କ'ଣ ମୌସୁମୀ କହିଲି ରେସିପି ଟିକେ ସୁଟ୍ କରିବା କି କହିବା ଯୁଗରେ କହିଲା ଆଜି ଆଉ ସୁଟ୍ କରିନ, ଟିକେ ବାହାରକୁ ଯାଇ ଦେଖିବା ସାଙ୍ଗମାନଙ୍କୁ। ଆଉ ସାଙ୍ଗମାନେ, ଆମେ ବାହାରୁଛୁ ଟିକେ, ମାନେ ମୁଁ ନାଇଁ କି ଏବୁକୁ ହବ ମେଦିନାପୁର ଯିବା ରାସ୍ତାରେ ଆଗରେ ମୁଁ ଯେତେବେଳେ ଡ୍ୟୁଟି ଯିବାର, ସେଠି ନା ରୋଡ ସାଇଡରେ ନା ମାଛ ବଢ଼ିଆ ନଦୀରେ ଧରିକି ନା ସମସ୍ତେ ବିକୁଛନ୍ତି ହେଲା। ସେଇଠି ରୋଡ ଉପରେ ଆଗା ମିଳିବ ତ ଆପଣମାନଙ୍କୁ ଦେଖେଇ କହି ମତେ ମନ ପଡ଼ିଲା ହେଲା। ଆଉ ଟିକେ ମାଛ ଫାଛ କିଣା କିଣି ହେଇକି ରନ୍ଧା ରାନ୍ଧିବାର ଡ୍ୟୁଟି ତ ମୌସୁମୀର। ଆଉ ସାଙ୍ଗମାନେ, ସେଇଠି ଯାଇକି ନା ଆଉ ମାଛଟା କିଣିବାର ଆପଣମାନଙ୍କୁ ଦେଖେଇବାର ଥିଲା। ଆଉ ରେସିପିର କାମ ତ ମୌସୁମୀର ଅଛି। ଫାଷ୍ଟ ଯାଇ ଆପଣମାନଙ୍କୁ ମାଛ ସେଇଠିର ଦେଖେଇବି, ଆଉ କେମିତି ରୋଡ ଧରି କେମିତି ଯିବାକୁ ପଡ଼ିବ ସେଇଟା ବି ଦେଖେଇବି। ଆଉ ଖଡ଼ଗପୁରରେ ନା ସାଙ୍ଗମାନେ ବହୁତ ଥଣ୍ଡା ପଡୁଛି ହେଲା। ତ ଆଗରୁ ଟିକେ ବାହାରୁଛୁ ବ୍ରହ୍ମପୁର ଏବେ ଯାଇକି ଆସିଲି ଯେ ସେଇଠି କିଛି ଥଣ୍ଡା ନଥିଲା ହେଲା, ପୁରା କାଟିଂ ବାନିଆନ ପିନ୍ଧି ସମସ୍ତେ ବୁଲୁଛନ୍ତି। ଆଉ ଏଇଠି ତ ପ୍ରବଳ ଥଣ୍ଡା ସାଙ୍ଗମାନେ। ଆଉ ମାଆକେ ସମସ୍ତେ ପଳେଇଲେ, ଆଉ 4-5 ଦିନ ଲାଗି ଆସିଥିଲେ। ତ ସାଙ୍ଗମାନେ, ମମି ଆସିକି ତ ପଳେଇଲେ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଜଣେଇ ହେଲା। ଆଉ ଗୋଟେ କାମଟି ଅଛି, ସେଥିପାଇଁ ଆସିଥିଲେ, ଏଠି ସମସ୍ତଙ୍କୁ କହି ଗଲେ ହେଲା, ମୁଁ ସେଇଟା ଆଗକୁ ଜଣେଇବି। ଏବେ ତ ସାଙ୍ଗମାନେ ଏବେ ବାହାରୁଛୁ, ମୌସୁମୀ ମଧ୍ୟ ସେପଟ ରେଡି ହେଇଗଲାଣି। ଆଉ ଆପଣମାନଙ୍କୁ ଯାଇକି ସେଠି ଦେଖଉଛୁ ହେଲା। ଆଉ ରାସ୍ତାରେ ଦେଖନ୍ତୁ କେମିତି ଧରି କେମିତି ଯିବାର ମୁଁ ଆପଣମାନଙ୍କୁ ବୁଝେଇବି ହେଲା। ତ ଚାଲ ଏବେ ବାହାରିବା ଡେରି ନ କରି। ସାଙ୍ଗମାନେ, ଆଉ ଆମେ ଷ୍ଟେସନ ରୋଡଟା ଦେଇକି ଯାଉଛୁ। ରୋଡଟା ଖାଲି ଦେଖେଇ ଦଉଛି ଆପଣମାନଙ୍କୁ, ଏପଟ ଦେଇ ଯିଏ କହିକି ହେଲା। ଏଇଟା ହଉଛି ଷ୍ଟେସନ ରୋଡଟା ହେଲା। ଆଉ ଏପଟରୁ ଯାଇକି ରାଇଟ ସାଇଡ ବୁଲିବ କହିଲେ ଆମର ଏଇଟା ଆସିବ ଚୌରଙ୍ଗୀ ହେଲା। ଚୌରଙ୍ଗୀ ଦେଇ ଯିବାକୁ ପଡୁଛି ମେଦିନାପୁର। ଏବେ ତ ଆସିବ ଇନ୍ଦା ଛକ, ଆହୁରି ଇନ୍ଦା ଛକ କ୍ରସ୍ କରିକି ଦେଖେଇବି ଆପଣମାନଙ୍କୁ ହେଲା। ଇନ୍ଦା ଆଡେ ନାଇଁ ସାଙ୍ଗମାନେ, ପୁରା ମାନେ ଟାଉନ ଏରିଆ ଭଳିଆ ଲାଗିବ। ସେସବୁ ହଉଛି ମ୍ୟୁନିସିପାଲିଟି ଏରିଆ, ଆଉ ଆମେ ଯୋଉପଟେ ରହୁଛୁ ସେଇଟା ରେଲୱେ ଏରିଆ। ତ ଟିକେ ରେଲର କ୍ୱାର୍ଟର ଦେଖିବାକୁ ମିଳୁଛି ଆପଣମାନଙ୍କୁ ହେଲା। ସାଙ୍ଗମାନେ, ଏଇଟା ହଉଛି ଇନ୍ଦା ଛକ। ଆଉ ଏ ଛକଟା ବି ଦେଖନ୍ତୁ, ଏ ଛକରେ ନା ମଟନ ସପ୍ ବଢିଆ ଅଛି, ଖାସି ମଟନ ଆପଣମାନଙ୍କୁ ମିଳିବ ରୋଡ ସାଇଡରେ ଆଗା, ବୁଝିଲା। ଦେଖଉଛି ରହିତ ଆପଣମାନଙ୍କୁ ଏ ରୋଡ ସାଇଡରେ ଦେଖନ୍ତୁ, ଏ ଟର୍ନିଂ ନୂଆ ନୂଆ ଦେଖ ମଟନ ଯାହା ଟଙ୍ଗା ହେଇଛି, ଏସବୁ ମଟନ ସପ୍। ଆଉ ଏପଟେ ଏରିଆଟା ନା ସାଙ୍ଗମାନେ ମ୍ୟୁନିସିପାଲିଟି ଏରିଆ, ତ ଆପଣମାନଙ୍କୁ ଗହଳି ଚହଳି ଲାଗିବ, ବିଲ୍ଡିଂ ଘର ଦେଖିବାକୁ ଲାଗିବ। ଆହୁରି କେତେ ଗୁଡ଼ିକ ରେଷ୍ଟୁରାଣ୍ଟ ଏ ସବୁ ଜାଗା ଅଛି ହେଲା ଏ ରୋଡରେ, ଆମର ଚୌରଙ୍ଗୀ ଯିବା ରୋଡଟାରେ ଦେଖନ୍ତୁ ଭିଡ଼ ଭିଡ଼ ଲାଗିବ। ଏ ଭିଡ଼ଟା କ୍ରସ୍ ହେଲା ପରେ ଆପଣଙ୍କ ସହିତ ଆଉ ଥରେ କଥା ହଉଛି ହେଲା। ସାଙ୍ଗମାନେ, ଇନ୍ଦା ଛକ କ୍ରସ୍ କଲୁ, ଏବେ ଯାଉଛୁ ଚୌରଙ୍ଗୀ ଆଡ଼େ। ପୁରା ଉଠିକି ଦେଖନ୍ତୁ, ଇଆଡ଼େ ଟିକେ ଦେଖିଲେ ପୁରା ଟାଉନ ଟାଉନ ଭଳିଆ ଲାଗୁଛି। ନଥିଲେ ରେଲୱେ କ୍ୱାର୍ଟରକୁ ପଳେଇଲା ଆଗା ଏ ବିଜାର ବିଜାର ଲାଗିବ ଆଉ ହେଲା। ଆଉ ସାଙ୍ଗମାନେ, ଆପଣମାନେ ଆଉ ଗୋଟେ କଥାଟି କହିବାର ବି ମୁଁ ଭୁଲି ଯାଇଥିଲି। ଆଉ ସେଇଠି ଯୋଉ ମାଛ ଧରି ଯୋଉ ଚାଷୀମାନେ ଯୋଉ ବିକୁଛନ୍ତି, ଆଉ ଆଜି ବିକୁଛନ୍ତି ନାଇଁ ମୁଁ ଜାଣିନି, ମାତ୍ର ଯାଉଛି ଦେଖିବା, ଆମ ଭାଗ୍ୟରେ ଥିବ ମିଳିବ ଆଉ ହେଲା। ଆଉ ଏପଟେ ଅଛି ଦେଖନ୍ତୁ ଆମର ଖଡ଼ଗପୁର କଲେଜ ବି ଆସିବ ହେଲା। ଆପଣମାନଙ୍କୁ ଦେଖଉଛି ରହିତ, ମୁଁ ସେଇଠି ସ୍ଲୋ କରିକି ଦେଖେଇବି। ଖଡ଼ଗପୁର କଲେଜ ବି ଆସିବ। ଖଡ଼ଗପୁର କଲେଜ ରହିଲା, କ୍ରସ୍ କଲା। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ପଞ୍ଜାବ ବ୍ୟାଙ୍କ ଅଛି, ଡୋମିନୋସ୍ ଅଛି, ଷ୍ଟେଟ ବ୍ୟାଙ୍କ ଅଛି ହେଲା। ଆଉ ଏୟାରଟେଲ ଅଫିସ ଅଛି ଏଠି ସବୁ ମୁଁ ଆପଣମାନଙ୍କୁ ପଢେଇ କହିଦଉଛି। ଆଉ ବଜାଜ ଫାଇନାନ୍ସ ଅଛି ହେଲା, ସବୁ ଅଛି ଏଇଠି। ଇନ୍ଦାରା ଆଗା ଆପଣମାନଙ୍କୁ ଦେଖିବାକୁ ମିଳିବ। ICICI bank, state bank, gym ବି ଅଛି, ରେଷ୍ଟୁରାଣ୍ଟ ବି ଅଛି। ଆଉ ଯାହାକୁ ଯୋଉଟା ଦରକାର ଏ ରୋଡରେ ଆସନ୍ତୁ, ଆପଣମାନଙ୍କୁ ମିଳିଯିବ ଆଉ ହେଲା। ମଲ୍ ବି ଅଛି ଭଲ ଭଲ, ଠିକ କହିଲି। ଦେଖନ୍ତୁ ଏଠି ଉପରେ ଜିମ୍ ଅଛି ଆହୁରି। ମୁଁ ଜିମ୍ ର ପ୍ରମୋସନ କରୁନି, ବଟ୍ କହିଦଉଛି ଆପଣମାନଙ୍କୁ ହେଲା। ଏରିଆଟା ବ୍ରହ୍ମପୁର ଭଳିଆ ଫିଲିଂ ହଉଛି। ଆଉ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ହିରୋ ସୋରୁମ ହେଲା ଏ ରୋଡରେ, ଆଉ ୟାମା ସୋରୁମ, ବାଜାଜ ସୋରୁମ, କାର ସୋରୁମ ସବୁ ଯାଏ ଏ ରୋଡରେ ଆପଣମାନଙ୍କୁ ଦେଖିବାକୁ ମିଳିବ ହେଲା। ମନେ ରଖନ୍ତୁ ହେଲା, ଇନ୍ଦା ରୋଡରେ। ଆଉ ଟିକେ ଆଗକୁ ଗଲେ ଚୌରଙ୍ଗୀ ପଳେଇ ଆସିବ, ତାପରେ ଆସିବ ମେଦିନାପୁର ବ୍ରିଜ। ତାପରେ ଦେଖିବା ଆପଣମାନଙ୍କୁ ଦେଖିବାକୁ ମିଳିବ କି ନାହିଁ, ଆଉ ମତେ ମଧ୍ୟ ନବ ମିଳିବ କି ନାହିଁ ମାଛ ହେଲା କିଣିକି। ସାଙ୍ଗମାନେ, ଗେଟଟା କ୍ରସ୍ କଲା ପରେ ରାଜବେରୀ ହୋଟେଲ ଆସିବ।
ଟିଭିଏସ୍ ସୋରୁମ ସାଇଡରେ ଆଗା ରାଜବେରୀ ରେଷ୍ଟୁରାଣ୍ଟ ଅଛି ହେଲା। ଆଉ ଏଇଠି କେତେବେଳୁ ଆସୁ ଆଉ ଆପଣମାନେ ଦେଖନ୍ତୁ, ଏଇଟା ସବୁ ଇନ୍ଦା ରୋଡରେ ସବୁ ଅଛି। ପଳେଇ ଆସିଲାଣି ଚୌରଙ୍ଗି ଆସିଲାଣି। ଏଇ ଚୌରଙ୍ଗିଟାରେ ନା ସାଙ୍ଗମାନେ, ମାନେ କୋଲକାତା ଯାଇପାରିବେ, ଓଡ଼ିଶା ଯାଇପାରିବେ। ଏଇଟା ହଉଛି ମେନ୍ ରୋଡଟା, ହାଇୱେଟା, ହାଇୱେ ରୋଡଟା ହେଲା। ଆପଣମାନଙ୍କୁ ଦେଖଉଛି, ରହିତ ଚାଲିଲି ସ୍ପିଡରେ। ସାଙ୍ଗମାନେ, ଏପଟେ ଦେଖନ୍ତୁ ୱାଣ୍ଡର ରେଷ୍ଟୁରାଣ୍ଟ। ଆଉ ଖଡ଼ଗପୁର ଏଇଟା ଆଗା ଟିକେ ଭଲ ରେଷ୍ଟୁରାଣ୍ଟଟା ମତେ ଲାଗୁଛି, ବଡ ଦେଖିବାକୁ ରେଷ୍ଟୁରାଣ୍ଟଟା। ଆଉ ଏ ରେଷ୍ଟୁରାଣ୍ଟ ସାଇଡରେ ଆଗା ଆପାର୍ଟମେଣ୍ଟ ଯାକ ଅଛି। ଆଉ ଏପଟେ ଦେଖନ୍ତୁ ଚୌରଙ୍ଗି। ଚୌରଙ୍ଗିଟା ଦେଖିବାକୁ ବହୁତ ବଡ ହେଲା। ପୁରା କେତେ ଆଡରୁ ଗାଡି ମଟର ସବୁ ଆସିଥିବ, ଦେଖିଲ ନା? ଆମକୁ ସିଗ୍ନାଲ ତ ମିଳିନି, ଏଠି ଟିକେ ଛିଡା ହବାକୁ ପଡିବ। ଆଉ ସାଙ୍ଗମାନେ, ସିଗ୍ନାଲ ମିଳିଗଲା। ଦେଖୁଛନ୍ତି ତ କେତେ ଗହଳି, ବାପରେ ବାପ, କେତେଟା ସିଗ୍ନାଲ ଏଇଟା ଲାଗିଛି ଦେଖୁଛ। ସିଗ୍ନାଲ ଗେଟ୍ ସବୁ ପୁରା ଭରି ହେଇଛି। ଆଉ ଏଇଟା ହଉଛି ହାଇୱେ ରୋଡଟା। ଏପଟେ ଦେଇ କଲିକତା, ପଞ୍ଜାବ ଯୁଆଡେ ହେଲେ ଯାଇପାରିବେ। ଆମ ବ୍ରହ୍ମପୁର ଯିବାକୁ ହେଲେ ସେପଟେ ଆଗା। ଆଉ ଏପଟେ ଆସିବା ବସ୍ ଲାଗିଲେ ଏଇଠି ହୁଲିବାକୁ ପଡୁଛି ଖଡ଼ଗପୁରରେ ହେଲା। ଏଇଟା ହଉଛି ଚୌରଙ୍ଗି। ସାଙ୍ଗମାନେ, ଖଡ଼ଗପୁରରେ ଏତେ ପପୁଲେସନ କୁଆଡରୁ ହେଲା, ମୁଁ ହେଲେ ଛାନିଆ ହେଇଗଲିଣି, ଲୋକ ଭରି ହେଇଗଲାଣି। କାଲି ଆମେ ଏପଟେ ବୁଲିକି ଗଲୁ ହେଲା, ଆଉ କଣ କହି ସୁଟ୍ କରିପାରିଲୁନୁ। ମାଛ ଦେଖିବାକୁ ଆସିଥିଲୁ, ଆଉ କାଲି ତ ମିଳିଲାନି, ଆଜି ଆଉ ଥରେ ଆସିଛୁ। ଆଉ ଆପଣମାନଙ୍କୁ ଦେଖଉ କହି ଭାବିଦେଲୁ, ଦେଖେଇଲୁ ଆଜି ସୁଟ୍ କରି। ଦେଖନ୍ତୁ ଜାଗା ଜାଗା ହେଲା। ଆଉ ଏ ଆଗର ବୋର୍ଡଟା ଦେଖ, ଲେଖା ହେଇଛି ଆଉ ମେଦିନାପୁର ଯିବାକୁ 9 କିଲୋମିଟର, ଦେଖିଲ ନା ମେଦିନାପୁର ରୋଡଟା ହେଲା। ଆଉ କୋଉଠି କଣ ଯିବାର ବୋର୍ଡଟା ଦେଖନ୍ତୁ ଆଉ ହେଲା। ଶାନ୍ତି ଜିନ୍ଦଗି କଟେଇବାକୁ ଖଡ଼ଗପୁର ଠିକ ଅଛି, ବଢିଆ ଅଛି। ଆଉ ମୌସୁମୀ ତ ମୋର ବଢିଆ କ୍ୟାମେରାମ୍ୟାନ ଏବେ ହେଇଯାଇଛି। କାହିଁ କହିଲି ତାକୁ ଗାଡି ଚଲେଇବାର ଆଉନି ତ, ସେଥିପାଇଁ ତାକୁ କହିଲି ଆଉ ପଛରେ ବସି ସୁଟ୍ କରି ଦେଖା। କାଲି ମଧ୍ୟ ଆସିଥିଲୁ ହେଲା, ଆଉ ଟିକେ ଭଲି ସୁଟ୍ ହେଲାନି କହି ଛାଡ଼ିବାକୁ ବି ବ୍ଲଗଟା ଭଲ ଲାଗିଲାନି। ସାଙ୍ଗମାନେ, ଟୟୋଟା ସୋରୁମ କ୍ରସ୍ କରୁଛୁ। ଆଉ ଏବେ ଆସିବ ରିଲାଏନ୍ସ ପେଟ୍ରୋଲ ପମ୍ପ। ରିଲାଏନ୍ସ ଜିଓ କରିଦେଲା ସାଙ୍ଗମାନେ, ଆଉ ମୁଁ ବି ଜାଣିନି। ଦେଖନ୍ତୁ ବୋର୍ଡ ଲେଖା ହେଇଛି। ଆଉ କଣ କହି ସବୁ ଚେଞ୍ଜ ହେଇଗଲାଣି। ମାତ୍ର ମୋର ଆଗା କୁଆଡେ ଚେଞ୍ଜ ହଉନି, ଖାଲି 2K subscriber ରହିଲେ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ ଆଉ ଟିକେ ସେୟାର କରନ୍ତୁ। ଦେଖନ୍ତୁ, ଏଇଟା ଜିଓ ପେଟ୍ରୋଲ ପମ୍ପ। ଏଇଟା କ୍ରସ୍ କରିକି ଯିବାକୁ ପଡୁଛି ମେଦିନାପୁର। ଆଉ ମେଦିନାପୁର ରୋଡଟା ବି ଆଉ ଟିକେ ଆଗକୁ ଗଲେ ଆପଣମାନଙ୍କୁ ବହୁତ ବଢିଆ ଦେଖିବାକୁ ମିଳିବ। ଆଉ ଆମର ବଢିଆ କାସାଇ ନଦୀଟା ଦେଖିବାକୁ ମିଳିବ। ଆଉ କାସାଇ ନଦୀ ସେଠୁ ଆଗା ସବୁ ମାଛ ଫାଛ ଧରି ସମସ୍ତେ ଚାଷ କରୁଛନ୍ତି, ଚାଷୀମାନେ ବିକୁଛନ୍ତି ତାଙ୍କର ରୋଜଗାର। ତ ଆମେ ଖଡ଼ଗପୁରରୁ ଆସିଲୁ ଆଉ କିଣିବାକୁ। ଆଉ ଏତେ ଦୂର ହେଲେ ମଧ୍ୟ କିସ ହେଲା ସାଙ୍ଗମାନେ, ନଦୀ ମାଛ ଟିକେ ଖାଇବାକୁ ଇଚ୍ଛା ହଉଥିଲା ତ ବାହାରି ପଡିଲୁ ଆଉ ଆମେ ଦି ଜଣ, ଚାଲ କହିକି। ଆଉ ସାଙ୍ଗମାନେ, ଆଉ ଲଙ୍ଗ ଡ୍ରାଇଭରେ ହେଲେ ଟିକେ ବୁଲିବାକୁ ଇଚ୍ଛା ହଉଛି ଥଣ୍ଡା ଦିନକୁ, କଣ କରିବା। ଆଉ ମୌସୁମୀ ମଧ୍ୟ କେତେଟା ଜାଗା ଦେଖିବାର ଅଛି, ତ ଏସବୁ ଦେଖିନଥିଲା। ଆଉ ହଣ୍ଡାଇ ସୋରୁମ ଆସିଲା ଦେଖନ୍ତୁ। ଆଉ କେବେ ମୁଁ ଆସିବି ଟାଟା ମୋଟର୍ସ ବି, ଆଉ କେବେ ମୁଁ ଆସିବି ମୋର କାର ଖୋଲିବାକୁ, ଓପନିଂ କରିବାକୁ, ବହୁତ ଜଲ୍ଦି ଆସିବ ସାଙ୍ଗମାନେ। ଆଉ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଏପଟ ସବୁ ନା ସାଙ୍ଗମାନେ, ବହୁତ ବଢିଆ ବଢିଆ ସ୍କୁଲ କଲେଜ ଅଛି ହେଲା, ଇନ୍ଦା କଲେଜ ଫଲେଜ ଏସବୁ ଅଛି। ସାଙ୍ଗମାନେ, ଏଇଟା ଗୋଟେ ଛକଡ଼ି ଆସିଲା। ଆଉ ଏ ଗାଁଟାର ନାଁ, ଏ ଛକର ନାଁ ତ ମୁଁ ଜାଣିନି। ଖଡ଼ଗପୁରରୁ ତ ମୋର ବହୁତ ଗୁଡ଼ିକ ସବସ୍କ୍ରାଇବର ଅଛନ୍ତି, ଆଉ କମେଣ୍ଟ କରି ହେଲା ଏ ଗାଁର ନାଁଟା କଣ ଅଛି। ଦେଖନ୍ତୁ ଭଲିକି ଏ ଛକଟା ହେଲା, ମତେ କମେଣ୍ଟ କରି ଜଣେଇବେ। ଆଉ ବଙ୍ଗାଳୀରେ ଲେଖା ହେଇଛି, ମତେ ପଢିବାର ଆସୁନି। ଦେଖ ବୋର୍ଡଟା, ଏଇଟା ବସ୍ ଷ୍ଟାଣ୍ଡ ବୋଲି କହୁଛନ୍ତି, ଆଉ ଲେଖା ହେଇଛି ମଧ୍ୟ। ଆଉ ଏବେ ଆସିବ, ଏ ରୋଡଟା କ୍ରସ୍ ହେଇଗଲା ପରେ ଆସିବ ହେଲା ଆମର କାସାଇ ନଦୀ ବ୍ରିଜଟା। ତାପରେ ଦେଖିବା ଆଉ ଛକଟା ଉପରେ ମାଛ ଫାଛ ବିକ୍ରି ହଉଛି କି ନାହିଁ। ଆଉ ସାଙ୍ଗମାନେ, ପଳେଇ ଆସିଲୁ କାସାଇ ନଦୀ ଦେଖ। ଆଉ ସାଙ୍ଗମାନେ, ଏଇଟା ହଉଛି ପିକନିକ ସ୍ପଟଟା। ଆଉ ସେପଟେ ଦେଖନ୍ତୁ, ଟିକେ ଜୁମ୍ ମାରେ ମୌସୁମୀ, ସେପଟେ ବହୁତ ବଢିଆ ପ୍ଲେସେସ୍ ସବୁ ଅଛି ହେଲା, ମାନେ ଲର୍ଜ ଏସବୁ ହେଲା, ଦେଖିବାକୁ ବହୁତ ଭଲ ଲାଗିବ। ଆଉ କାସାଇ ନଦୀ ଭିତରକୁ କେବେ ହେଲେ ଗାଧିବାକୁ ଯିବନି ହେଲା, ଦେଖି ପାଖ ପାଖରେ ଗାଧିବ, ନହେଲେ ପୁରା ବୁଡ଼ିବ ହେଲା। ବହୁତ ଡେଞ୍ଜର ନଦୀଟା କହି କହୁଛନ୍ତି, ଯିଏ ଆସିବ ସେଫରେ ଆସିବ ହେଲା। ଆଉ ଏପଟେ ଦେଖ ଡ୍ୟାମ୍ ଅଛି, ଡ୍ୟାମ୍ ଜୁମ୍ କଲୁ। ଆଉ ସାଙ୍ଗମାନେ, ବ୍ରିଜଟା କ୍ରସ୍ କଲା ପରେ, କାସାଇ ନଦୀ ବ୍ରିଜଟା କ୍ରସ୍ କଲା ପରେ ଆଗା ଆପଣମାନେ ମେଦିନାପୁର ପହଞ୍ଚି ପାରିବେ, ମନେ ରଖନ୍ତୁ ହେଲା। ଏ ବ୍ରିଜ କ୍ରସ୍ କରି ଯିବାକୁ ପଡିବ ମେଦିନାପୁର ଗଲାବେଳୁ। ଆଉ ମେଦିନାପୁର କାହିଁ ମୁଁ ଏତେ କହୁଛି କହିଲେ, ମେଦିନାପୁରରେ ଭଲ ଭଲ ଟ୍ରିଟମେଣ୍ଟ ହଉଛି। ଆଉ ମେଦିନାପୁର ଟିକେ ସିଟି ଏରିଆଟା ହେଲା, ତ ସେଥିପାଇଁ କହି ମେଦିନାପୁର କହିଲି। ମେଦିନାପୁରରେ ପାର୍କ ବି ଭଲ ଅଛି। ଆଉ କେତେବେଳୁ ଯାଇକି ଆପଣମାନଙ୍କୁ ସୁଟ୍ କରିକି ଦେଖେଇ। ଆଉ ଏପଟେ ଗହଳି ଲାଗିଛି, ଆଉ ଏପଟେ ଗହଳି ଲାଗିଛି, ମାଛ ବିକ୍ରି ହଉଛି ବୋଧେ। ଆଉ ଦେଖନ୍ତୁ ସାଙ୍ଗମାନେ, ଗହଳିଟା ଦେଖିଲେ ତ। ଦେଖିବା କଣ କଣ ମାଛ ଅଛି। ଆଉ ଦେଖନ୍ତୁ, ସମସ୍ତେ ଧରି ବସିଛନ୍ତି ମାଛ, ନଦୀ ମାଛ, ଚିଙ୍ଗିଡ଼ି। ସାଙ୍ଗମାନେ, କାସାଇ ନଦୀ ସାଇଡରେ ରହିଲୁ। ଆଉ ଭାଇମାନେ ବଢିଆ ମାଛ ବିକ୍ରି କରୁଛନ୍ତି। ଦେଖିବା ରେଟ୍ ଯାକ ପଚାରିବା। ଦେଖନ୍ତୁ, ବଢିଆ ବଢିଆ ମାଛ ସବୁ, ସବୁ ନଦୀ ମାଛ ସବୁ ହେଲା। ଦାଦା, ଏଇଟା କି ମାଛ? क्या मच्छी है?
এটা?
ହଁ।
এটা পুঁটি মাছ।
ଆଉ ଏଇଟା?
এটা বান মাছ, পেকাল মাছ।
ବାନ ମାଛ। ଏଇଟା কত କରି?
এটা 200 টাকা।
200 টাকা କିଲୋ। ଆଉ ଏଇଟା କত?
600 টাকা কিলো।
600 টাকা କିଲୋ।
এটা 200 টাকা কিলো।
ଏଇଟା 200 টাকা କିଲୋ।
এটা 400 টাকা কিলো। এও 200 টাকা কিলো। এটা 300 টাকা কিলো।
ଆଚ୍ଛା, ତ ସାଙ୍ଗମାନେ ଦେଖନ୍ତୁ, ମାଛ ଯାକ ପ୍ରାଇସ୍ ଯାକ ତ କହିଲେ ଆଉ ଭାଇ। ଆଉ ଯାଉ ଯାଉ ଦରକାର ଆସିବ, କାସାଇ ନଦୀ ବ୍ରିଜ ସାଇଡରେ ଆଗା ହେଲା ବସିଛନ୍ତି ଭାଇମାନେ। ଆଉ ସାଙ୍ଗମାନେ, ମାଉସୀ ସେପଟେ ଚିଙ୍ଗୁଡ଼ି ବି ବିକୁଛନ୍ତି, ବଢିଆ ଚିଙ୍ଗୁଡ଼ି ଦେଖ, ନଦୀ ଚିଙ୍ଗୁଡ଼ି। ଏଟା ଦେଖା ଦେଖା ମାଉସୀ, ବଢିଆ ଚିଙ୍ଗୁଡ଼ି। କତ କରି ମାଉସୀ କିଲୋ? 650। 650 ଟଙ୍କା ସାଙ୍ଗମାନେ କିଲୋ ମାଛ ପୁରା। 650 ଟଙ୍କା ହେଲା କିଲୋ। ଦେଖିବା ଏ ଭିତରୁ କୋଉଟା ନବା ଇଚ୍ଛା ଲାଗିବ। ଆଉ ମୌସୁମୀ କଣ ରାନ୍ଧିବ ନା, ମତେ ଟିକେ ପାଣି ମାଛ ଯାକ ଇଚ୍ଛା ହଉଛି। ଦେଖିବା ଦାମ ଦର ଠିକ କରି ନବା ଆଉ ହେଲା। ତ ସାଙ୍ଗମାନେ, ତିନିଟା ପାଣି ମାଛ ଚଏସ୍ କଲୁ ନବାକୁ। ଆଉ ଦେଖିବା କେତେ ଟଙ୍କା ପଚାରିବା।
খারাপ নেই, সব বড় মাছ। কত নিবে?
ସାଙ୍ଗମାନେ, ତିନିଟା ମାଛ ହେଲା 20 ଟଙ୍କା ଆମର। ଆଉ ଦେଖଉଛି ରହିତ ହେଲା, ଏ ତିନିଟା ମାଛ 20 ଟଙ୍କା। ପାଣି ମାଛ ଟିକେ ଖାଇବାକୁ ମିଳିଲା ଆଉ ବହୁତ ବଢିଆ କଥା। ଘରୁ ନେଇ ଦେଖଉଛି।
আমাকে দাও 250।
ଆଉ ସାଙ୍ଗମାନେ, ଏଠି ଭାଇ ପାଖରୁ ଗୋଟେ ମାଛ ଧରିଲୁ। ଆହୁରି ଆଗକୁ ଯାଇକି ଆହୁରି ଆପଣମାନଙ୍କୁ ଦେଖୁ। ଆହୁରି କେତେ ଲୋକ ତ ବସିଛନ୍ତି, ତ ଟିକେ ବୁଲି ବୁଲି ଦେଖଉ ଆଉ କେତେ ଜାଗାରୁ ମାଛ ଆଉ।
300 দিয়ে দিচ্ছি, 150 টাকা।
ତ ଏଠୁ କିଣିଲୁ, ଏବେ ବାହାରୁଛୁ ଆଉ ଗୋଟେ ଜାଗାକୁ ହେଲା।
পাবনি।
ବଢିଆ ଚିଙ୍ଗୁଡି ଯାକ ଦେଖ ସାଙ୍ଗମାନେ, ପାଣି ଚିଙ୍ଗୁଡି ଯାକ।
ବଲଦା ଚିଙ୍ଗୁଡ଼ି।
ବାଗଦା ଚିଙ୍ଗୁଡି ନା?
ବଲଦା, ବଲଦା।
ବଲଦା ବହୁତ ବଢିଆ ଅଛି। ଆଉ ଏମିତି ସନ୍ଧ୍ୟାବେଳେ ଟାଇମରେ ଆସିଲେ ରୋଡରେ ବେଶୀ
ବଢିଆ ସର୍ଫ ହେଇଛି ନାଇଁ କି? କଦଳୀ ପତ୍ରରେ ବଢିଆ ସର୍ଫ ହେଇଛି ଆଉ।
ଏମିତି ସନ୍ଧ୍ୟାବେଳେ ଟାଇମରେ ଆସିଲେ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଠି ବଜାର। ଆଉ ସାଙ୍ଗମାନେ, ଗ୍ଲୋସେଲ ହସ୍ପିଟାଲ ଏଇଠି ଅଛି ହେଲା। ଆଉ ମେଦିନାପୁର ଯିବା ରୋଡରେ ଆଗା ସରକାରୀ ହସ୍ପିଟାଲଟା ଆଗା। ମମତା ଦିଦି ତ ମେଡିକାଲ କାର୍ଡ ବନେଇଛ, 5 ଲକ୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ, ଏଠି ଆସି ଟ୍ରିଟମେଣ୍ଟ କରି ହେଲା। ଆଉ ଏ ଛକରୁ ଟିକେ ବୁଲିକି କ୍ରସ୍ କରି ଯିବୁ, ଦେଖିବୁ ସେ ଗାଁଟା ଭିତରେ ହେଲେ ଭଲ ଭଲ ମାଛ ଥାଉଛି, ଦେଖିବାକୁ ମିଳିବ ଆପଣମାନଙ୍କୁ ରହିତ। ଆମର ଭାଗ୍ୟ ଭଲ, ଆଜି ମାଛ ଟିକେ ମିଳିଗଲା। ଏପଟରୁ ଟର୍ନିଂ ନବାକୁ ପଡିବ ସାଙ୍ଗମାନେ। ଦେଖୁଛ ନା, ଏ ଛକଟାକୁ ମନେ ରଖ ହେଲା। ଆଉ ଏ ଛକରୁ ଏମିତି ଟର୍ନିଂ ନେଇଗଲେ ସେପଟେ ଆଉ ଗୋଟେ ଛକଟି ଆସିବ, ସେଇଠି ପୁରା ଯୋଉ ମାଛ ଫାଛ ବିକ୍ରି ହବ ହେଲା। ସେଇଠି ହେଲେ ବଜାର ଭଳିଆ ଥାଉଛି। ଆଉ ଗାଁର ଲୋକ ସବୁ ଧରୁଛନ୍ତି ମାଛ ସବୁ। ତ ସାଙ୍ଗମାନେ, ଖଡଗପୁରରେ ନା କିଛି ବୁଲିବାକୁ ପ୍ଲେସେସ୍ ନାହିଁ କହି ଭାବନ। ଏମିତି ବୁଲିବାକୁ ଗଲେ କୁଦରତ ନା ବହୁତ ବଢିଆ ଏଇଠି, ମାନେ ସୁନ୍ଦର ବନେଇଛି। ଏଇଠିର ପବନ ଏସବୁ ଦେଖିବାକୁ ହାରିଆଲି ଆପଣମାନଙ୍କୁ ବହୁତ ବଢିଆ ଲାଗିବ। ଏଠି ଦେଖନ୍ତୁ, ରୋଡ ସାଇଡରେ ବନ୍ଦ, ରାତିରେ କିଏ ଉଡି ଆଇଲା ଗଲେ ଡାଇରେକ୍ଟ ଭିତରେ ପଇଲା ଆଉ ହେଲା। ଆଉ ସାଙ୍ଗମାନେ, ପଳେଇ ଆସିଲା ଦେଖ ଛକ। ଆଉ ଏଠି ହେଲେ ସେଲ୍ ମାର୍କେଟର ଯୋଉ ଶସ୍ତା କନା ନାହିଁ ଥଣ୍ଡା ଦିନ ପାଇଁ, ସେଟା ଲାଗିଛି 200 ଟଙ୍କା ହେଲା। ତ ଗହଳି ଅଛି ସେଠି, ବଟ୍ ଆମେ ତ ମାଛ ଦେଖିବାକୁ ଆସିଛୁ। ଆଉ ଦେଖିବା ମାଛ କୋଉଠି ବିକ୍ରି ହଉଛି ନାଇଁ। ଏଠି ତ ବସ୍ତା ହଉଛନ୍ତି। ଆଉ ଏଠି ହେଲେ ଟିକେ ଡେଭଲପ ହେଲା ସାଙ୍ଗମାନେ। ଏ ରୋଡଟାରେ ନା ଆମେ ବାଣ କିଣିବାକୁ ଯାଇଥାଉଛୁ ଦୀପାବଳି ଆସିଲେ। ଆଉ ପୁରା ଯୋଉ ରୋଡଟା ମୁଣ୍ଡ ବଥା ନା କହିହଉନି। ଏବେ ଟିକେ ଦେଖିକି ଟିକେ ଲାଗୁଛି ହବ ପରା ରିପେୟାରିଂ ବନାବନି। ସାଙ୍ଗମାନେ, ଆଉ ଗୋଟେ ଗାଁ ଭିତରୁ ଆସିଲୁ। ଆଉ ଅଙ୍କଲ ମାଛ ବିକ୍ରି କରୁଛନ୍ତି। ଆଉ ଦେଖନ୍ତୁ, ବହୁତ ବଢିଆ ଫଳି ମାଛ ଅଛି, ଫଳି ମାଛ, ଚିଙ୍ଗିଡ଼ି ସବୁ ନଦୀ ମାଛ ସବୁ। नदी का मच्छी है। और कितना करके ये वाला?
200 रुपया किलो।
और ये?
वो 800 रुपया किलो।
800 रुपया। आगे पूछ के आया, देख के 600 था हम सब।
वो बर्फ का है।
बर्फ का ऐसे ही तो जिंदा था।
ये जिंदा है।
ମା ସଲୁଛି।
वो बर्फ का है, ये जिंदा है।
ଉଠେଇ ଦେଖୁନୁ ଯିବି।
ସତରେ ଡେଉଁଛି ସାଙ୍ଗମାନେ, ଦେଖନ୍ତୁ।
ଉଠେଇ ଦେଖ ନା।
କେତେ ବଢିଆ ରହିଛି, ଚୁବେଇ ଦବ ଦେଖ।
ସଲୁଛି ପୁରା ଚିଙ୍ଗୁଡ଼ି ବାବା।
और अंकल, ये जगह का नाम थोड़ा बोल दीजिए, गांव का नाम पता नहीं है मुझे।
श्रीरामपुर।
श्रीरामपुर।
मैं यहाँ पर मतलब दिवाली का टाइम में पटाखा खरीदने के लिए जाता हूँ। यहाँ पर देखा था मच्छी उच्छी अच्छा मिलता है बोल के आया मैं। थोड़ा मतलब मेरा यूट्यूब पे सब देखते हैं ना, तबको दिखा दूंगा, आपके पास आके भी लेंगे, ठीक है।
ଫଳି ମାଛ ଯାଉ।
ବହୁତ ବଢିଆ ଅଛି।
ଏଇଟା ବି ଜିଇଛି ଦେଖ।
ये जिंदा है, सब जिंदा है, वो जिंदा है।
ଫଳି ମାଛ ଯାହା ହେଲେ ବଢିଆ ଜିନ୍ଦା ଅଛି। ଆଉ ଦେଖିବା ସାଙ୍ଗମାନେ, ଫଳି ମାଛଟା ତ ଭଲ ଲାଗିଲା। ଅଙ୍କଲ ସହିତ ଦାମ ଦର କରିକି ଆଉ ଓଜନ କରି ନବା ଟିକେ। ଆଉ आप तो भाषा समझ पाते हो, ओडिया बंगाली एक ही जैसा है ना, एक ही टाइप। हम लोग ओडिया में थोड़ा बनाते हैं ब्लॉग। हाँ, थोड़ा दाम ठीक करके लगाइए, वजन कीजिए, लेंगे ये वाला।
ले लो।
दो वजन कीजिए। हाँ।
चारटा दे दो।
नहीं, और मच्छी हम लोग ले लिया एक जगह से।
300।
300 ग्राम हो रहा है।
313 ग्राम, 12 ग्राम।
कितना हो रहा है?
60 रुपये।
60 रुपया, ठीक है। ଆଉ ସାଙ୍ଗମାନେ, 60 ଟଙ୍କା ନେଲା ମାଛ। ଆଉ ବହୁତ ବଢିଆ ଅଛି, ପୁରା ନଦୀ ମାଛ ଟିକେ ଖାଇବାକୁ ମିଳିବ କହି ଆସିଲୁ ଆମେ। ବହୁତ ଫ୍ରେଶ ଅଛି ମାତ୍ର ମାଛ ସବୁ ପୁରା ଫ୍ରେଶ। ସାଙ୍ଗମାନେ, ଏଠି ମଧ୍ୟ କିଣା ସରିଲା ଅଙ୍କଲ ପାଖରୁ। ଆଉ ଦି ପ୍ରକାରର ମାଛ ଆଉ ଚିଙ୍ଗିଡ଼ି। ଆଉ ଚିଙ୍ଗିଡ଼ି ଯାକ ତ ଡେଉଁଥିଲା ସାଙ୍ଗମାନେ, ଆଉ କଣ କହି। ଆଉ ଲୋଭ ବହୁତ ଲାଗିଲା ନବା ପାଇଁ ସାଙ୍ଗମାନେ। ଆଉ ମୌସୁମୀ ତ ପୁରା ଲୋଭର କହିଲା ଧରିଆ ଆଗା ଚିଙ୍ଗୁଡ଼ି ଆଉ ମାଛ ଟିକେ, ତ ଧରଲୁ। ଏମିତି ଆସନ୍ତୁ, ଏମିତି ଗାଁ ଯାରେ ବହୁତ ବଢିଆ ଟେଷ୍ଟି ମାଛ ଆପଣମାନଙ୍କୁ ମିଳିଯିବ, ପୁରା ଫ୍ରେଶ ମାଛ ହେଲା। ତ ଏଇଟାକୁ ଏବେ ଧରି ବାହାରୁଛୁ। ଆଉ ଆଗକୁ ଯଦି ଆପଣମାନଙ୍କୁ ଆଉ ଯଦି ଦେଖେଇଲୁ ଆମେ ମାଛ ମାନେ କେମିତି ଧରି ବସିଥିବାର କହିଲେ ଆହୁରି ଦେଖଉ ଆପଣମାନଙ୍କୁ ହେଲା ସୁଟ୍ କରି। ତ ଏବେ ବାହାରୁଛୁ। ଏପଟେ ଆଉ ମୁଁ ଜାଣିନି, ଏପଟେ କିଏ ବହୁନାହାନ୍ତି ମଧ୍ୟ ହେଲା। ଆଉ ସେ ଗାଁ ଭିତର ପୁରା ହେଇଯାଉଛି ନା, ତ ଏବେ ବୁଲି ରିଟର୍ନ ଆମେ ବାହାରୁଛୁ ଆଉ ହେଲା। କିଏ ବସିନି ମାଛ ଧରିକି, ଆଉ ତ ରିଟର୍ନ ଯାଉଛୁ। ଆଉ ବ୍ରିଜ ଉପରେ ନା ଆଉ ଗୋଟେ ସାଇଡରେ, ଆଉ ଗୋଟେ ମାନେ ବ୍ରିଜ ସେପଟେ ରୋଡ ସାଇଡରେ ହେଲା, ଆଉ ଜଣେ ବସିଛନ୍ତି ଆଙ୍କଲଟି ଧରିକି। ସେଟା ଆମେ ଆସିଲା ବେଳକୁ ଦେଖିଥିଲୁ, ତ ଆପଣ ମାନଙ୍କୁ ବି ଦେଖେଇଦବୁ ଯେ ସେ ଆଙ୍କଲଟା କଣ କଣ ମାଛ ଧରିକି ବସିଛି ହେଲା। ଆଉ ନାଜାରା ଦେଖିବାକୁ ବହୁତ ବଢିଆ ଲାଗୁଛି ସାଙ୍ଗମାନେ, ଆଉ କଣ କହିବି। ଆଉ ଭାବିଲି ଆଉ ବ୍ରହ୍ମପୁରରୁ ଆସିଲା ପରେ ଆପଣମାନଙ୍କୁ ଖଡ଼ଗପୁରରେ ଟିକେ ବୁଲି ଟିକେ ଦେଖେଇଦେବି। ଆଉ ଥରେ ଚଢି ପଡିଲୁ ସାଙ୍ଗମାନେ କାସାଇ ନଦୀ ବ୍ରିଜ ଉପରକୁ। ଆଉ ଏପଟଟା ଆପଣମାନଙ୍କୁ ସେତେବେଳୁ ଭଲରେ ଦେଖାଗଲା କି ନାହିଁ ଦେଖନ୍ତୁ, ଏପଟା ଡ୍ୟାମ୍ ଅଛି। ଆଉ ମୋର ଭିଡିଓ ଅପଲୋଡ ଅଛି, ମୁଁ ଆସିକି ଗାଧେଇଥିଲି ହେଲା। ମୋହନପୁର ଡ୍ୟାମ୍ କହୁଛି, ପିକନିକ ସ୍ପଟ ଟା ବି ହେଲା, ବହୁତ ବଢିଆ ଲାଗିବ ଆସିବ କହିଲେ ଥଣ୍ଡା ଦିନ ଟାଇମରେ। ମାତ୍ର ଦେଖି ନଦୀରେ କିଏ ଯିବନି ହେଲା, ବହୁତ ଡେଞ୍ଜର ନଦୀଟା କହି କହୁଛି, ଯିଏ ହେଲେ ଯାହାକୁ ହେଲେ ପଚାରିଲେ କହୁଛି। ଆଉ ସାଙ୍ଗମାନେ, ଏଇଠି ହେଲେ ଜଣେ ଅଙ୍କଲଟି ଦେଖନ୍ତୁ ମାଛ ଧରି ଅଛନ୍ତି। ଆଉ ଗହଳି ପୁରା ହେଇଛି, ଦେଖିବା ଏଇଠି ମଧ୍ୟ ଆଉ କଣ କଣ ମାଛ ବିକ୍ରି ହଉଛି। ଆଉ ସାଙ୍ଗମାନେ, ମାଉସୀ ପାଖରେ ପାବଦା ମାଛ ଅଛି, ପାବଦା ମାଛ ଚିଙ୍ଗଡି। କତ କରି ମାଉସୀ ପାବଦା ମାଛ? 100 ଗ୍ରାମ 30 ଟଙ୍କା, 130 ଟଙ୍କା। ଚିଙ୍ଗଡି? ଚିଙ୍ଗଡି ବି 40 ଟଙ୍କା 100। 100 ଗ୍ରାମ 40 ଟଙ୍କା ହେଲା କହୁଛି ପାବଦା ବି ଚିଙ୍ଗଡି ବି। ଆଉ ମୁଁ ତ ନେଇଛି ଦି ତିନି ପ୍ରକାରର ମାଛ। ଆଉ ସେପଟେ ତ ଦେଖନ୍ତୁ ସାଙ୍ଗମାନେ, ବଢିଆ ଆହୁରି ମାଛ ଅଛି। ଆଉ ରୋଇ ମାଛ ସବୁ ଦେଖନ୍ତୁ ନା, ସବୁ ନଦୀ ମାଛ। ଆଉ ପୁରା ଏମିତି ଭିଡ ଲାଗିଥାଉଛନ୍ତି ସମସ୍ତେ ନବାକୁ। ତ ସନ୍ଧ୍ୟା ଟାଇମରେ ଏପଟେ ବୁଲିବାକୁ ଆସନ୍ତୁ, ଆଉ ବଢିଆ ମାଛ ଆପଣ ମାନେ ନେଇପାରିବେ ହେଲା। ନଦୀ ମାଛ ସବୁ ବଢିଆ ଲୋକ ସବୁ କିଣୁଛନ୍ତି, ପୁରା ଭିଡ ଦେଖୁଛନ୍ତି ତ। ଆଉ ବାଲ୍ଟିରେ ବଢିଆ ମାଛ, ପୁରା ଜିଇଁଥିବା ମାଛ ସବୁ ଅଛି, ମୁଁ ଦେଖଉଛି ରହିତ ଆପଣମାନଙ୍କୁ। ସାଙ୍ଗମାନେ ଦେଖ, ଆଉ ଏଇଟାକୁ ଏଇଠି ଟେଙ୍ଗରା କହୁଛନ୍ତି, ଆମେ ତ ଦେଶୀ କଣ୍ଟିଆ କହୁଛୁ। ବଢିଆ ଡେଉଁଛନ୍ତି ଦେଖ। ଆଉ ଏଠି ଆସନ୍ତୁ କାସାଇ ନଦୀ ବ୍ରିଜ ପାଖକୁ, ବଢିଆ ମାଛ ଏଠି ମିଳିଯିବ ଆପଣମାନଙ୍କୁ କିଣିବା ପାଇଁ, ଫ୍ରେଶ ମାଛ, ନଦୀ ମାଛ ହେଲା। ଆଉ ସାଙ୍ଗମାନେ ଦେଖିଲେ ତ କେମିତି ଲାଗୁଛି ଏଠି ନଦୀ ମାଛର ହାଟ। ଆଉ ଆସନ୍ତୁ କିଣିବା ପାଇଁ। ଆଉ କାସାଇ ନଦୀ ବ୍ରିଜ ସାଇଡରେ ଆଗା ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ସମସ୍ତେ ବସ୍ତାଉଛନ୍ତି ଏମିତି। ଆଉ ବହୁତ ଫ୍ରେଶ ମାଛ ସାଙ୍ଗମାନେ, ଆସିକି କିଣନ୍ତୁ। ବ୍ରିଜ ଡାଉନ ରେ ବି ମିଳୁଛି, ଆଉ ବ୍ରିଜ ଏପଟେ ଦି ସାଇଡ ପଟେ ମିଳୁଛି ହେଲା, ସମସ୍ତେ ବିକ୍ରି କରୁଛନ୍ତି ବଢିଆ ମାଛ। ଆଉ ସନ୍ଧ୍ୟାବେଳେ ଟାଇମରେ ମନେ ରଖନ୍ତୁ, ଆଉ 4ଟାରୁ ବାହାରିବେ କହିଲେ ଖଡ଼ଗପୁରରୁ 3ଟା 4ଟାରୁ କହିଲେ ଏଠି ସମାନ 5ଟା ବେଳକୁ ପହଞ୍ଚିଯିବେ, ବଢିଆ କିଣିବେ ହେଲା ମାଛ। ଏବେ ଆମେ ବାହାରୁଛୁ ଘରକୁ ଏବେ ହେଲା, ଆପଣମାନଙ୍କୁ ଦେଖଉ ଆଗକୁ ଆଗକୁ ଆଉ କଣ କଣ ମାଛ ନେଇଛୁ ଘରକୁ ଗଲା ପରେ ଦେଖଉ।
ଆଉ ସାଙ୍ଗମାନେ, ଆପଣମାନଙ୍କୁ କହିବାର ଭୁଲିଲି, ଆମ ଗାଡ଼ିଟା ନେଇକି ମୋର ଏଇ ବାଇକଟା ଓଡ଼ିଶାରୁ ଦେଖ, ଓଡ଼ିଶାର ନମ୍ବର ଆଉ OD 07 ହେଲା ଓଡ଼ିଶାର ନମ୍ବର। ଆଉ ମୋର ସ୍କୁଟିଟି ବି ଅଛି, ବାଇକଟି ବି ଅଛି। ମୋର R15ଟା ଥିଲା, ମୁଁ ବିକି ଦେଇଥିଲି। ଆଉ ସେଇଟା ତ ବଡ଼ ଦୁଃଖର କଥା, ଆଉ କ'ଣ କହିବା। ବାହାରୁଛୁ, ଏମିତି ବ୍ଲଗରେ ବନେଇ ରୁହନ୍ତୁ। ଆଉ ଆମର ତ କିଣା କିଣି ସରିଲା ସାଙ୍ଗମାନେ। ଆଉ କ'ଣ କ'ଣ କିଣିଛୁ ଆଉ ଘରକୁ ଗଲା ଆଗେ ଆପଣମାନଙ୍କୁ ଦେଖେଇ ପାରୁ। ଆଉ ଏମିତି ବନେଇ ରହିଲେ ବହୁତ ଖୁସି ଲାଗିଲା ସାଙ୍ଗମାନେ ବ୍ଲଗରେ। ଏବେ ଯାଉଛୁ ଟିକେ ଚା ମାରୁ, କାହିଁ ଗଲେ ଟିକେ ଥଣ୍ଡା ବି ଲାଗିଲାଣି ସାଙ୍ଗମାନେ। ଆଉ ଖଡ଼ଗପୁରରେ ନା ପ୍ରବଳ ଥଣ୍ଡା। ଆଉ ଲୋକମାନଙ୍କୁ ତ ଦେଖି ତ ଜାଣିପାରୁଥିବେ, ଦେଖନ୍ତୁ ସମସ୍ତ କଭର ହେଇକି ସୁଇଟର ଫୁଇଟର ପିନ୍ଧି ୟା ସବୁ ବୁଲୁଥିବେ। ଯିଏ ଯିଏ ଯାହାକୁ ଦେଖିବେ ସବୁ ସୁଇଟର ପକେଇ ୟା ବୁଲୁଥିବ। ଚରେଙ୍ଗି ଛକଟାରେ ଟାର୍ନ ହଉ ହଉ ଆଗା ଆପଣମାନଙ୍କୁ ଏମିତି ସବୁ ଦେଖିବାକୁ ମିଳିଯିବ ହେଲା। ରେଷ୍ଟୁରାଣ୍ଟ ଆଉ କମ୍ପାନୀ ଆଉ ଲଜ୍, ହୋଟେଲ, ବିୟର ବାର। ଆଉ ଦେଖନ୍ତୁ ଏଇଟା ବିୟର ବାରଟା, ବିୟର ବାର, ପେଟ୍ରୋଲ ପମ୍ପ, ଏସବୁ ଯାହା ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ବାଜାଜ ସୋରୁମ ଏସବୁ ହେଲା। ଆଉ ସାଙ୍ଗମାନେ, ମ୍ୟୁନିସିପାଲିଟି ଏରିଆରେ ଏସବୁ ହବ ନା, ଆଉ ରେଲ ଏରିଆରେ ତ ବନେଇ ପାରିବେନି ନା, ସେଥିପାଇଁ କହିକି ଇନ୍ଦା ଆଡ଼େ ଏସବୁ ବନାଇଛି। ଆଉ ଆମର ସେପଟେ ପୁରା ପୂଜା ପୁରା ଯୋଉ ଦେଖିବେ ନା, 12 ମାସର 32ଟା ପୂଜା, ଯାହା ତା ଘରେ ପୂଜା, ଘାଟାମ ମହାପୁରୁର ଶ୍ରଦ୍ଧା ସେଇଠି ପୁରା ଗଦା ଖଡ଼ଗପୁରରେ। ଆଉ ସାଙ୍ଗମାନେ, ଆଉ ଥଣ୍ଡା ତ ଯୋଉ ପ୍ରକାରର ପଡ଼ିଲା, ଟିକେ ଗରମା ଗରମ ଚାଇ ହେଲେ ନହେଲେ ହବନି। ଆଉ ଷ୍ଟେସନ ସାଇଡରେ ଆଗା ଛିଡ଼ା ହେଇ ପିଉଛୁ, ବହୁତ ବଢ଼ିଆ ଟେଷ୍ଟ ଚା। ଆଉ ମୁଁ ଟିକେ ଟେଷ୍ଟ ମଧ୍ୟ କରିଦେଇଥିଲି, ବହୁତ ବଢ଼ିଆ ଟେଷ୍ଟ ଅଛି ସାଙ୍ଗମାନେ। ଆଉ ଚା ଦୋକାନ ଆଇଛୁ କହିଲେ ଚାର ଚର୍ଚ୍ଚା ଟିକେ ହବା ଆଗା। ଆଉ ସାଙ୍ଗମାନେ, ଆଉ କ'ଣ କ'ଣ ମାଛ କ'ଣ କ'ଣ ଆଣିଛି, କ'ଣ କ'ଣ ନାହିଁ, ଆଉ ସେଇଟା ତ ବନେଇବାର ଦାୟିତ୍ୱ ମୌସୁମୀର ରହିଲା। ଆଉ ସେଇଟା ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଦେଖିବାକୁ ମିଳିବ ରେସିପି ସବୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ହେଲା। ଆଉ ମୌସୁମୀ ଆସିଛି, ଆଉ ସିଏ କହୁଛି ସେତେବେଳରୁ ତାକୁ ଦେଖଉନୁ ଦେଖଉନୁ କହିକି, ଆଉ ଟିକେ ଦେଖେଇ ଦଉଛି ସାଙ୍ଗମାନେ ହେଲା।
ବାଇ ବାଇ ସାଙ୍ଗମାନେ, thanks for watching.
ଭଲରେ ରହିବେ, ଖୁସିରେ ରହିବେ ସାଙ୍ଗମାନେ ହେଲା। ଆଉ ନେକ୍ସଟ ବ୍ଲଗରେ ଦେଖିବେ କ'ଣ କ'ଣ।
କାଲି ମୋ କଡେଇରେ ହବ ମାଛ ଖଡ ଖଡ କଣ।